ନମସ୍କାର, ମୁଁ ପପୁ ପମ୍‌ପମ୍। ପବିତ୍ର ରଥଯାତ୍ରାରେ ସ୍ୱପ୍ନା ଟିଭି ତରଫରୁ ଏବଂ ମୋ ତରଫରୁ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ଆମ ତରଫରୁ ବହୁତ ବହୁତ ରଥଯାତ୍ରାର ଅଭିନନ୍ଦନ। ଆଜି ବ୍ରହ୍ମ ବ୍ରହ୍ମାଣ୍ଡ ସହିତ ମିଶିବାର ଦିନ। ପ୍ରଭୁ ଜଗନ୍ନାଥ ଏକୁଟିଆ ଏମିତି ମାତ୍ର ଠାକୁର, ଯିଏ ନିଜେ ପ୍ରତିମା ସହ ଉଠି ଆସନ୍ତି ଭକ୍ତଙ୍କୁ ଦେଖା କରିବା ପାଇଁ। ତ କରୋନା ପାଇଁ ରଥଯାତ୍ରା ସବୁଆଡ଼େ ବନ୍ଦ ଅଛି ପୁରୀକୁ ଛାଡ଼ି। ସମସ୍ତେ ଘରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଆଶିଷ ବାରି ଆପଣଙ୍କ ଉପରେ ଢାଳି ହେଇଯାଉ ଏବଂ କରୋନା ଦୂର ହେଉ। ସ୍ୱପ୍ନା ଟିଭି ନୂଆ କରି ଗୋଟେ ପ୍ଲାଟଫର୍ମ ଡିଜିଟାଲି ଆସୁଛି ବର୍ତ୍ତମାନ, ଆଗକୁ ଟିଭି ଚ୍ୟାନେଲ୍ ଭାବରେ ଆସିବ। ବଢ଼ିଆ ବଢ଼ିଆ ମଜାଦାର ପ୍ରୋଗ୍ରାମ, ନ୍ୟୁଜ୍ ପ୍ରୋଗ୍ରାମ, ଚମତ୍କାର ପରିବେଷଣ ଏବଂ ନିହାତି ସତ କଥା କହିବାର ପ୍ରତିଶ୍ରୁତି ନେଇ ଆସୁଛନ୍ତି ସ୍ୱପ୍ନା ଟିଭି। ଆପଣମାନେ ସହଯୋଗ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ। ଜୟ ଜଗନ୍ନାଥ।